ZEE5 app download करें और देखें पूरे एपिसोड बिल्कुल फ्री।
କ୍ଷମା ଚାହୁଁଛି ଦେବଗଣ, ମୁଁ ମୋ ମିତ୍ର ପାଇଁ କ୍ଷମା ମାଗୁଛି। ତାଙ୍କ ଅପରାଧ ଧରିବେନି। ଦୟାକରି ଏ ପେଚାକୁ ମୋ ପାଖରେ ରହିବାକୁ ଦିଅନ୍ତୁ।
ଶ୍ରୀଲକ୍ଷ୍ମୀ, ତୁମ ମିତ୍ର ତ ଉଚିତ କଥା ହିଁ କହିଛନ୍ତି। ଏତେ ବଡ଼ ଇନ୍ଦ୍ର ସଭାରେ ସତରେ ଶ୍ରୀଲକ୍ଷ୍ମୀ ନାହାନ୍ତି। ଦେବତାମାନେ ତୁମର ମହିମା ବୁଝିପାରିଛନ୍ତି। ଏଥର ଦେବସଭାକୁ ଶ୍ରୀଲକ୍ଷ୍ମୀ ଫେରିଆସିବେ। ଦେବଗୁରୁ ବୃହସ୍ପତି, ଏଥର ଶ୍ରୀଲକ୍ଷ୍ମୀଙ୍କ ସବୁ କ୍ଷମତା ଫେରେଇ ଦେବାର ସମୟ ଆସିଛି।
ଅବଶ୍ୟ ବ୍ରହ୍ମଦେବ। ଦେବରାଜ, ସମସ୍ତ ଦେବତାଗଣ ଶ୍ରୀଲକ୍ଷ୍ମୀଙ୍କୁ ତାଙ୍କ ମିତ୍ର ଭାବେ ମାନି ନେଇଛନ୍ତି ତ?
ଠିକ୍ କହିଛନ୍ତି ଦେବଗୁରୁ। ଆମମାନଙ୍କର ଭୁଲ ଥିଲା। ଆମେମାନେ ହିଁ ଶ୍ରୀଲକ୍ଷ୍ମୀଙ୍କୁ ଶତ୍ରୁ ଭାବି ଭୁଲ କରିଥିଲୁ, କିନ୍ତୁ ସିଏ ସଦାସର୍ବଦା ଆମକୁ ମିତ୍ର ବୋଲି ଭାବୁଥିଲେ। ଆସନ୍ତୁ ଶ୍ରୀଲକ୍ଷ୍ମୀ, ଇନ୍ଦ୍ର ସଭାରେ ଆସନ ଗ୍ରହଣ କରିବା ନିମନ୍ତେ ଆପଣଙ୍କୁ ଆମନ୍ତ୍ରଣ ଜଣାଉଛି।
ଦେବରାଜ, ମୋର ଗୋଟିଏ ଅନୁରୋଧ ଅଛି। ଯଦି ଏଠାରେ ସମସ୍ତେ ମତ ଦିଅନ୍ତି, ତାହେଲେ ଇନ୍ଦ୍ର ସଭାରେ ଶ୍ରୀଲକ୍ଷ୍ମୀଙ୍କ ପାଇଁ ଗୋଟିଏ ବିଶେଷ ଆସନ ତିଆରି ହେବ। ଶ୍ରୀଲକ୍ଷ୍ମୀ ଦେବସଭାକୁ ସୌଭାଗ୍ୟ ଓ ସମୃଦ୍ଧି ନେଇ ଆସିଛନ୍ତି ଦେବରାଜ। ଏହାର ଯୋଗ୍ୟ ସମ୍ମାନ ଦେବଗଣଙ୍କର ଦବା ଉଚିତ।
ଅବଶ୍ୟ ହେ ନାରାୟଣ, ସମସ୍ତ ଦେବତାମାନେ ହିଁ ଶ୍ରୀଲକ୍ଷ୍ମୀଙ୍କୁ ମିତ୍ର ରୂପରେ ଗ୍ରହଣ କରିଛନ୍ତି। ଆମେ ଅବଶ୍ୟ ହିଁ ଶ୍ରୀଲକ୍ଷ୍ମୀଙ୍କ ନିମନ୍ତେ ଗୋଟିଏ ବିଶେଷ ସ୍ଥାନ ନିର୍ମାଣ କରିବୁ। ଦେବଶିଳ୍ପୀ ବିଶ୍ୱକର୍ମା।
କୁହନ୍ତୁ ଦେବରାଜ।
ଶ୍ରୀଲକ୍ଷ୍ମୀଙ୍କ ନିମନ୍ତେ ଗୋଟିଏ ବିଶେଷ ଆସନ ନିର୍ମାଣ କରନ୍ତୁ।
ଏ ମା, ମା, ତମ ପାଇଁ କେଡ଼େ ସୁନ୍ଦର ବସିବା ଜାଗା ହେଇଛି। ତା ଉପରେ ବସିଲେ ତମେ ଅପୂର୍ବ ଦେଖାଯିବ।
ହେ ନାରାୟଣ, ଦେବସଭାରେ ଶ୍ରୀଲକ୍ଷ୍ମୀଙ୍କ ଆସ୍ଥାନ ପ୍ରସ୍ତୁତ। ମୁଁ ଚାହେଁ ଆପଣ ସ୍ୱୟଂ ଦେବଗଣଙ୍କ ସୌଭାଗ୍ୟ ଲକ୍ଷ୍ମୀଙ୍କୁ ଦେବସଭାରେ ସ୍ଥାପନା କରନ୍ତୁ।
ଧନ୍ୟ, ଧନ୍ୟ।
ଧନ୍ୟ, ଧନ୍ୟ।
ତୁମରି ପଦ୍ମପାଦରେ ନେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି ନିବେଦନ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ପଦ୍ମପାଦରେ ଦେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ଧନ୍ୟ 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 ଧନ୍ୟ
ଧନ୍ୟ ଧନ୍ୟ ଧନ୍ୟ।
ଧନ୍ୟ ଧନ୍ୟ ଧନ୍ୟ।
ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ଦେବୀ ଶ୍ରୀଲକ୍ଷ୍ମୀ, ମୁଁ ତୁମର ସମସ୍ତ କାନ୍ତି ଫେରାଇ ଦେଉଛି। ତୁମର ସକଳ କାନ୍ତି ଫେରିଆସୁ।
महालक्ष्म्यै विद्महे महाश्रियै धीमहि तन्नो श्री प्रचोदयात्।
ଆପଣମାନେ ସମସ୍ତେ ବୋଧହୁଏ ଭୁଲି ଯାଇଛନ୍ତି ଯେ ମୁଁ ଶ୍ରୀଲକ୍ଷ୍ମୀଙ୍କର ପଦ୍ମଫୁଲ ଏବଂ ଶଙ୍ଖ ଦୁଇଟି ଯାକ ହରଣ କରିଥିଲି। ଶ୍ରୀ, ଆଜି ମୁଁ ଆପଣଙ୍କୁ ସେ ସବୁ କିଛି ଫେରେଇ ଦଉଛି। ମୋର ଅପରାଧ କ୍ଷମା କରନ୍ତୁ ଦେବୀ। ମୁଁ ଆପଣଙ୍କୁ ବୁଝି ନପାରି ଆପଣଙ୍କ ସହିତ ଦୁର୍ବ୍ୟବହାର କରିଛି। ମୋତେ କ୍ଷମା କରିଦିଅନ୍ତୁ। ଦେବୀ ସରସ୍ୱତୀ, ଏପରି ଭାବରେ କ୍ଷମା ମାଗନି। ମୁଁ ତମକୁ ଭଗିନୀ ରୂପେ ଦେଖୁଛି। ତୁମର କିଛି ବି ଦୋଷ ନାହିଁ। ମୁଁ ତୁମକୁ ଠିକରେ ବୁଝେଇ ପାରିନି ମୋର ଉଦ୍ଦେଶ୍ୟ କ'ଣ। ହେ କ୍ଷମାଦାତା ଦେବ, ଏଥର ଆପଣ ମୋର ଭଗିନୀଙ୍କର ଦୃଷ୍ଟି ଫେରେଇ ଦିଅନ୍ତୁ। ଆଉ କଷ୍ଟ ଦିଅନ୍ତୁନି ଶ୍ରୀଲକ୍ଷ୍ମୀଙ୍କୁ। ମୁଁ କ'ଣ ଦୃଷ୍ଟି ଫେରି ପାଇ ପ୍ରଥମେ ତୁମକୁ ଦେଖିପାରିବି ହେ ନାରାୟଣ? ଆସ ପ୍ରଭୁ, ସମ୍ମୁଖରେ ଆସି ଛିଡ଼ା ହୁଅ। ଥରୁଟିଏ ତୁମକୁ ଆଖି ପୂରେଇ ଦେଖେ ମୁଁ। ଆସନ୍ତୁ।
ନମୋ ନମୋ ନାରାୟଣ ବ୍ରହ୍ମ ସନାତନ, ସଂସାର ପାଳକ ପ୍ରଭୁ ଦେବ ନାରାୟଣ। ଆହେ ନାରାୟଣ ତବ ଚରଣ ଯୁଗଳେ କୋଟି କୋଟି ଶତ କୋଟି ପ୍ରଣତି ମୁଁ ଢାଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।